ନମସ୍କାର, ମୁଁ ପାପାଲି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବ୍ରହ୍ମପୁରରେ ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଜବତ। ହଳଦୀଗୁଣ୍ଡ, ଲଙ୍କା ଓ ମସଲା ସସ୍ ପରେ ଏବେ ଗଞ୍ଜାମ ଜିଲ୍ଲାରେ ଠାବ କରିଛି ପୋଲିସ ନକଲି କୋଲ୍ଡଡ୍ରିଙ୍କ୍ସ। ଗଞ୍ଜାମ ଜିଲ୍ଲା ସଦର ଥାନା ପକ୍ଷରୁ ସୁକୁଣ୍ଡା ଗ୍ରାମରେ ଚଢ଼ାଉ କରାଯିବା ବେଳେ ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଠାବ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି କୋଲ୍ଡଡ୍ରିଙ୍କ୍ସ ଜବତ କରିଛି ପୋଲିସ। ଏହାସହ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ମଧ୍ୟ ଜବତ ହୋଇଛି। ଦୀର୍ଘଦିନ ହେଲା ଏହି ସ୍ଥାନରେ ନକଲି କାରଖାନା ଚାଲିଥିବା ନେଇ ପୋଲିସ ନିକଟରେ ଅଭିଯୋଗ ଆସୁଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ ହୋଇଛି। ପୂର୍ବରୁ ବଡ଼ବଜାର ଅଞ୍ଚଳରେ ନକଲି ମସଲା କାରବାର ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲା। ବଡ଼ବଜାର ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ଏହି ଚଢ଼ାଉ ବେଳେ ପୋଲିସ ବିପୁଳ ପରିମାଣର ନକଲି ମସଲା ଜବତ କରିଥିଲା। ପାଣ୍ଡବ ନଗରରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ଆଜି ଶ୍ରୀମତୀ ଟୁକୁନି ସାହୁ ସମ୍ବଲପୁରଠାରେ 72ତମ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ସମ୍ପାଦନ କରିଛନ୍ତି। ଆଜି ସମ୍ବଲପୁରଠାରେ ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଟୁକୁନି ସାହୁ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ସେ ସମ୍ମାନିତ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର 6 ଜଣଙ୍କୁ ପଦ୍ମ ପୁରସ୍କାର ମିଳିବା ନେଇ ସେ ଗର୍ବିତ ବୋଲି ସୋସିଆଲ ମିଡିଆ ଦ୍ୱାରା ଜଣାଇଛନ୍ତି। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରି ପଦ୍ମବିଭୂଷଣ ଓ ପଦ୍ମଶ୍ରୀ ସମ୍ମାନ ପାଇବାକୁ ବିବେଚିତ ହୋଇଥିବା ସର୍ବଶ୍ରୀ ସୁଦର୍ଶନ ସାହୁ, ରଜତ କୁମାର କର, କ୍ରିଷ୍ଣା ମୋହନ ପାଠୀ, ଶାନ୍ତି ଦେବୀ, ପୂର୍ଣ୍ଣବାସୀ ଜାନି ଓ ନନ୍ଦକିଶୋର ପୃଷ୍ଟିଙ୍କୁ ଆନ୍ତରିକତା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ସେହିଭଳି ରାଜ୍ୟ ପୋଲିସ ବିଭାଗରେ ନିଷ୍ଠାର ସହ କାର୍ଯ୍ୟ କରି ରାଜ୍ୟପାଳ ପଦକ ପାଉଥିବା 20 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଶ୍ରୀ ପଟ୍ଟନାୟକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆଉ କହିଛନ୍ତି, ଆପଣମାନଙ୍କର ସଫଳତାକୁ ନେଇ ପ୍ରତ୍ୟେକ ଓଡ଼ିଶାବାସୀ ଗର୍ବିତ। ଓଡ଼ିଶାର ସ୍ଥିତି ମଜବୁତ, କାଲିଠାରୁ ପୁଣି ଆରମ୍ଭ ହେବ ଟିକାକରଣ। ବୁଧବାରଠାରୁ ପୁଣି ଆରମ୍ଭ ହେଉଛି ଟିକାକରଣ। ଟିକା ନେବେ ବଳକା 1,73,636 ଜଣ ସ୍ୱାସ୍ଥ୍ୟକର୍ମୀ। 16 ତାରିଖରୁ 25 ପର୍ଯ୍ୟନ୍ତ ଟିକାକରଣ ପ୍ରକ୍ରିୟା ସରିବା ବେଳେ ମୋଟ 1,77,090 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଇଛି। କୋଭିଡରେ ମୋଟ ରେଜିଷ୍ଟ୍ରେସନ କରିଛନ୍ତି 3,50,726 ଜଣ ସ୍ୱାସ୍ଥ୍ୟକର୍ମୀ। ସୋମବାର ସୁଦ୍ଧା 1,77,000 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ବାକି 1,73,636 ଜଣଙ୍କର ଟିକାକରଣ ପ୍ରକ୍ରିୟା ବୁଧବାରଠାରୁ ଆରମ୍ଭ ହେବ। 10 ସୁଦ୍ଧା ଟିକାକରଣ ପ୍ରକ୍ରିୟା ସରିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ। 2021 ରାଜ୍ୟସ୍ତରୀୟ 11ତମ ଜାତୀୟ ମତଦାତା ଦିବସ ଜଗତସିଂହପୁର ଜିଲ୍ଲାପାଳଙ୍କ ସଭାଗୃହଠାରେ ଆୟୋଜିତ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ 11ତମ ଜାତୀୟ ମତଦାତା ଦିବସ 2021 ପାଳିତ ହୋଇଯାଇଛି। ଏହି ଦିବସରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଲେ, କ୍ଷେତ୍ର ସ୍ତରରେ କାମ କରୁଥିବା ବୃଦ୍ଧ ସ୍ତରୀୟ ଅଧିକାରୀମାନଙ୍କ ଉଦ୍ୟମ ଯୋଗୁଁ ଭୋଟର ତାଲିକା ସଂଶୋଧନ ସଫଳ ହୋଇପାରିଛି। ଗୋଷ୍ଠୀଗତ ଓ ଦଳଗତ ଉଦ୍ୟମରେ ସବୁ କାମ ସଫଳ ହୁଏ। ଗଣତନ୍ତ୍ର ହେଉଛି ଭାରତର ଆତ୍ମା। ସମ୍ବିଧାନ ମତଦାନ ପାଇଁ ଯେଉଁ ଅଧିକାର ଦେଇଛି, ତାହା କେମିତି ସୁରକ୍ଷିତ ରହିବ ସେଥିପାଇଁ ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ ରହିଛି। ଏହି ଅବସରରେ ନୂତନ ଭୋଟରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି ଦିବସ ଅବସରରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ତଥା ସରକାରୀ ନିର୍ବାଚନ ଅଧିକାରୀ ଧର୍ମେନ୍ଦ୍ର ମଲ୍ଲିକ, ସରକାରୀ ଜିଲ୍ଲାପାଳ ନିର୍ବାଚନ ଅକ୍ଷୟ କୁମାର ବଡ଼ୁ, ସରକାରୀ ଜିଲ୍ଲାପାଳ ଦିନେଶ କୁମାର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଏହି କାର୍ଯ୍ୟ ପାଇଁ ବୁଥସ୍ତରୀୟ ଅଧିକାରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂତନ ଭୋଟର ଓ ଅଙ୍ଗନବାଡ଼ି କର୍ମୀ, ବୁଥସ୍ତରୀୟ ଅଧିକାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalphas.com। ନମସ୍କାର।